ଅକ୍ଟୋବର 15ରେ ରବିବାର ହେବ ଓସିଏସ୍ ପ୍ରିଲିମ୍ ପରୀକ୍ଷା ନେଇ ଘୋଷଣା କଲା ଓଡ଼ିଶା ଲୋକସେବା ଆୟୋଗ। ୱେବସାଇଟ୍ରୁ ଅଧିକ ତଥ୍ୟ ପାଇପାରିବେ ପରୀକ୍ଷାର୍ଥୀ। ରାୟଗଡ଼ା ରେଳ ଡିଭିଜନ ଘୋଷଣା ପରେ ସହରରେ ପ୍ରଶାସନର ଜବରଦଖଲ ଉଚ୍ଛେଦ। ଭଙ୍ଗା ଦଦରା ଘରେ ପଡ଼ିଛନ୍ତି ବୃଦ୍ଧ ଦମ୍ପତି। ବର୍ଷା ଦିନେ ବାର ବାଜିଯାଏ ଅବସ୍ଥା। ଥଇଥାନ ପାଇଁ ଯେତେ ଯାହାକୁ ଗୁହାରି କଲେ ବି ଫଳ ଘର ଶୂନ। ଅନୁଗୁଳ ତାଳଗଡ଼ାରେ ଗୋଠଛଡ଼ା ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ଗୁରୁତର ସ୍ୱାମୀ ଡାକ୍ତରଖାନାରେ ଭର୍ତ୍ତି। ସକାଳୁ ବାଇଗଣ ବଗିଚାକୁ ଯାଇଥିବା ବେଳେ ଦଳିଦେଲା ହାତୀ। ପାରାଦୀପ ମାଛ ବଜାରରେ ଇଲିଶି ସାତ ସପନ। କଳକାରଖାନାର ଦୂଷିତ ପାଣି ସିଧାସଳଖ ସମୁଦ୍ରରେ ମିଶୁଥିବାରୁ କୂଳକୁ ଆସୁନାହାନ୍ତି ମାଛ। ସେପଟେ କେଜି ପ୍ରତି ଦର 2000 ଟଙ୍କା ଛୁଇଁଥିବାରୁ କିଣି ପାରୁନାହାନ୍ତି ସାଧାରଣ ଗରାଖ। ଚନ୍ଦ୍ରଯାନ 3 ସଫଳତା ପଛରେ ଓଡ଼ିଆ ବୈଜ୍ଞାନିକ ତଥା ମାଲକାନଗିରି ମାଟିର ଜୟନ୍ତ ହାଲଦାର। ରକେଟ୍ ତିଆରିରେ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଗାଁ ପୋଟେରୁ ଏବଂ ପରିବାରରେ ଖୁସିର ଲହରୀ।